ଓಂ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରାଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶିରଡ଼ି ସାଇ ମହାରାଜ କି ଜୟ ହୋ। ପାରିକୁଦ ରାଜାଙ୍କର ରାଜପୁରୋଧା ଥିଲେ ଭକ୍ତ ବାଉରୀ ବନ୍ଧୁ ପରମ। ସେ ରାଜପୁରୋଧା ବା ରାଜାଙ୍କର କୁଳପୁରୋହିତ ହେବା କାରଣରୁ ଆପଣମାନେ ଜାଣନ୍ତି ଯେ ପାରିକୁଦ ରାଜା ଜଣେ ବହୁତ ଉଚ୍ଚସ୍ତରୀୟ କ୍ଷତ୍ରିୟ, ସେମାନେ ରାଠୋଡ଼ ବଂଶୀୟ କ୍ଷତ୍ରିୟ ଥିଲେ ଏବଂ ସେମାନେ ବଙ୍କାଡ଼ଗଡ଼ ବା ବାଣପୁର, ବଙ୍କାଡ଼ଗଡ଼ରେ ଏବେ ଭଙ୍ଗା ଅବସ୍ଥାରେ ଆପଣ ଶାଳିଆ ଡ୍ୟାମ୍ ପାଖରେ ଦେଖିପାରିବେ ବାଣପୁରର। ବଙ୍କାଡ଼ଗଡ଼ ପରାଜିତ ହେବା ପରେ ସେମାନେ ପାରିକୁଦକୁ ଆସିଲେ ଏବଂ 1771 ମସିହାରେ ଶ୍ରୀହରି ସେବକ ମାନ ସିଂ ପାରିକୁଦରେ ଆସି ପରାସ୍ତ ହେଇ ଖୋର୍ଦ୍ଧା ରାଜାଙ୍କ ଦ୍ୱାରା ପାରିକୁଦରେ ଆସି ପହଞ୍ଚିଲେ। କାରଣ ପାରିକୁଦ ଭୂଖଣ୍ଡ, ସମଗ୍ର ପାରିକୁଦ ଭୂଖଣ୍ଡ ତାଙ୍କର ମଧ୍ୟ ଶାସନାଧୀନ ଥିଲା ପୂର୍ବରୁ। ତେବେ ଯାହା ହଉ, ସେ ଆସି ପ୍ରଥମେ ଗୁରୁବାଇରେ ସିଏ ତାଙ୍କର ଗଡ଼ ସ୍ଥାପନ କଲେ, ରହିଲେ। ତେଣୁ ଗୁରୁବାଇରେ ଏବେ ଆପଣ ନୃସିଂହ ଗଡ଼ ତା ନାଁ ରଖିଥିଲେ। ସେମାନେ ନୃସିଂହଗଡ଼ ସ୍ଥାପନ କରିଥିଲେ ଗୁରୁବାଇରେ, ଯେଉଁଠି ବୁଲିବା ସମୟରେ ଭ୍ରାମ୍ୟମାଣ ଅବସ୍ଥାରେ ଭଗବାନ ଜଗନ୍ନାଥ ଯେଉଁଠି ଆତ୍ମଗୋପନ କରିଥିଲେ, ସେଠି ବି ସେମାନେ ମାଆଙ୍କର ଚିଲିକା କୂଳରେ ଗୋଟେ ମନ୍ଦିର କରିଥିଲେ। ସେ ଚାମୁଣ୍ଡା ମୂର୍ତ୍ତି, ଚାମୁଣ୍ଡାଙ୍କୁ ସେ ପ୍ରତିଷ୍ଠା କରିଥିଲେ ଏବଂ ଜଗନ୍ନାଥ ମନ୍ଦିର। ମାନେ ପୁରୀ ଗଜପତିଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ ଯେଉଁଠି ଗଡ଼ ପ୍ରତିଷ୍ଠା ହେବ ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ହେବ। ତେଣୁ ସେଠି ଏବେ ଆପଣ ଦେଖିବେ ନୃସିଂହଗଡ଼ ଯେଉଁ ଥିଲା ଆପଣଙ୍କର, ସେ ଜାଗା ଛାଡ଼ିକିରି ସେମାନେ ଆସିକି ପାରିକୁଦରେ ଗଡ଼ରେ ପହଞ୍ଚିଲେ। କାହିଁକି ନା ସେଠି ଗୋଟେ ଗାଈ ଚରାଳି ଜଣେ ଗୋପାଳକ ଆସି କହିଲା ଯେ ଛାମୁ, ମୁଁ ଦେଖିଲି ଗୋଟେ ବଗ, the crane has a winning over the eagle, which is never possible ordinarily. So a crane, got a ବଗ, winning over an eagle is however a very supernatural concept. ତେଣୁ ରାଜା ଠିକ୍ କଲେ ଯେ ଆମେ ବର୍ତ୍ତମାନ ପାରିକୁଦ ଗଡ଼କୁ ପ୍ରତ୍ୟାବର୍ତ୍ତନ କରିବା ଏବଂ ପାରିକୁଦ ଗଡ଼ରେ ଯେଉଁ ଗୋପାଳକ ଦେଖିଥିଲା ତା ନାଁ କୃଷ୍ଣପ୍ରସାଦ, ତାକୁ ରାଜା ଯେତେବେଳେ ଅଭିନନ୍ଦିତ କରିବାକୁ ଚାହିଁଲେ, ସେ କହିଲେ ଆଜ୍ଞା ମୋ ନାଁରେ ଗଡ଼ଟା କରିଦେବେ। ଏବେ ସେଇଟା ହେଲା କୃଷ୍ଣପ୍ରସାଦ ଗଡ଼ ଏବଂ ବ୍ଲକର ନାଁ ମଧ୍ୟ କୃଷ୍ଣପ୍ରସାଦ ବ୍ଲକ। ତେଣୁ ଏଠି ଆସି ରାଜ୍ୟ ପ୍ରତିଷ୍ଠା ହେଲା, ଗଡ଼ ପ୍ରତିଷ୍ଠା ହେଲା। ଆଉ ସେଠାରେ ପୂଜ ଯେଉଁ କୁଳପୁରୋହିତ ବାଉରୀ ବନ୍ଧୁ ପରମଗୁରୁ ଅତ୍ୟନ୍ତ ନିଷ୍ଠାପର ଲୋକ। ଆପଣଙ୍କୁ ମୁଁ କହିଛି ଯେ ସପ୍ତଶତୀ ଚଣ୍ଡୀ ତାଙ୍କର କଣ୍ଠସ୍ଥ ଥିଲା। ଦେବୀ ପ୍ରପନ୍ନାର୍ଥୀ ହରେ ପ୍ରସୀଦ ପ୍ରସୀଦ ମାତର୍ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମହିସ୍ୱରୂପେଣ ୟତଃ ସ୍ଥିତାସି ଅପାଂଶରୂପସ୍ଥିତୟା ତୋ ଏତ ଦାପ୍ୟାତେ କୃତ୍ସ୍ନମଲଙ୍ଘ୍ୟ ବୀର୍ୟେ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍।
ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ବିଦ୍ୟା ସମସ୍ତାସ୍ତବ ଦେବୀ ବେଦାଃ ସ୍ତ୍ରିୟଃ ସମସ୍ତା ସକଲା ଜଗତ୍ସୁ। ତ୍ୱେକୟା ପୁରୀତ ମମ୍ବ ୟତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତିଃ। ସର୍ବଭୂତା ୟଦା ଦେବୀ ସ୍ୱର୍ଗମୁକ୍ତି ପ୍ରଦାୟିନୀ ତ୍ୱଂ ସ୍ତୁତା ସ୍ତୁତ ଏକା ବା ଭବନ୍ତୁ ପରମୋକ୍ତୟାଃ। ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ମାଙ୍କର ବଡ଼ ଭକ୍ତ ଥିଲେ ବାଉରୀ ବନ୍ଧୁ। ଆପଣ ଜାଣନ୍ତି ଯେ କାନରେ କୁଣ୍ଡଳ ଆଉ ବାହୁରେ କଙ୍କଣ, ଦେହରେ ବହୁମୂଲ୍ୟର ପାଟ ଶାଢ଼ୀ। ଆଉ ଲୋକ କହନ୍ତି, ମୁଁ ତ ତାଙ୍କୁ ଦେଖିନି, ମୁଁ ତ ନିଜ ବାପାଙ୍କୁ ଦେଖିନି, ନନାଙ୍କୁ ବି ଦେଖିନି, ତେବେ ଯାହା ହଉ ଲୋକ କହନ୍ତି ଯେ ତାଙ୍କ ରଙ୍ଗ ତମ୍ବା ରଙ୍ଗର ଶରୀର, ଦୀର୍ଘ ଶରୀର। ତେବେ ଯାହା ହଉ, ଏ ତ 100 ବର୍ଷ ତଳ କଥା। ଥରେ ବାଉରୀ ବନ୍ଧୁକୁ ରଜା ପଠେଇଲେ। ରଜାଙ୍କର ବନ୍ଧୁବାନ୍ଧବ ଅଛନ୍ତି ଆଠଗଡ଼। ଆଠଗଡ଼ ମାନେ ଏଇ ଯେଉଁ ଖୁଣ୍ଟୁଣି ଆଠଗଡ଼ ସେ ନୁହଁ, ଆଠଗଡ଼ ଦକ୍ଷିଣରେ ଯେଉଁ ଆଠଗଡ଼ ରାଜାଙ୍କର ଗଡ଼ ଅଛି, ଯେଉଁଠି କବିସୂର୍ଯ୍ୟ ବଳଦେବ ରଥ ଯେଉଁଠି ଥିଲେ। ତେଣୁ ସେ ସମୟରେ ଆପଣ ବିଚାର କରନ୍ତୁ, 100 ବର୍ଷ ତଳ କଥା, ଦ ଓଲ୍ଡ ଷ୍ଟୋରି। ତେଣୁ ଇଆଡ଼ୁ ବାଉରୀବନ୍ଧୁଙ୍କ ସହିତ, ଭକ୍ତ ବାଉରୀବନ୍ଧୁଙ୍କ ସହିତ ପାଇକ, ଭଣ୍ଡାରୀ, ଦୁଇ ତିନି ଜଣ ଦେହରକ୍ଷୀ, କାରଣ ସବୁ ସେଗୁଡ଼ାକ ଥିଲା ଅରଣ୍ୟ ଏବଂ ପାହାଡ଼ି ଇଲାକା। ତେଣୁ ସେ ଯେତେବେଳେ ଯାଇକି ଆଠଗଡ଼ ଉପକଣ୍ଠରେ ପହଞ୍ଚିଲେ, ଚାଲିକି ଯିବା ଛଡ଼ା ତ ଆଉ କିଛି ବାଟ ନଥିଲା। ଆଠଗଡ଼ ରାଜାଙ୍କୁ ଖବର ଦିଆହେଇଥିଲା ଯେ ଆଠଗଡ଼ ରାଜା ମଧ୍ୟ ଧନୁ ତୀର ଧରିକିରି କିଛି ଆଦିବାସୀ ଲୋକଙ୍କୁ ସେଠି ମୁତୟନ କରିଥିଲେ। ସେମାନେ ସେଇଠୁ ବାଟ କଢ଼େଇ ଜଙ୍ଗଲ ଭିତରେ, ପାହାଡ଼ ଭିତରେ ନାହିଁ। ଏମାନେ କିଛି ବାଟ ଯାଇଛନ୍ତି, ସିଆଡ଼ୁ ଗୋଟେ କନ୍ଧ ଲୋକ ଧାଇଁ ଧାଇଁ ଆସିଲା, କହିଲା, ଆଜ୍ଞା ଆଜ୍ଞା। ନା କ'ଣ? ନା ଆଜ୍ଞା, ଆପଣଙ୍କୁ ଠାକୁରାଣୀ ଡାକୁଛି। ଆରେ ଠାକୁରାଣୀ, ଇଏ ତ ଠାକୁରାଣୀଙ୍କ ଭକ୍ତ ଲୋକ। ସେ ଠାକୁରାଣୀ ନାଁ ଶୁଣି ଉଚ୍ଚାଟ ହେଲେ, କହିଲେ, ଆଜ୍ଞା ଆଜ୍ଞା, ଆପଣଙ୍କୁ ଠାକୁରାଣୀ ଡାକୁଛି। ନା ରେ ଠାକୁରାଣୀ? ନା ଆମ ଗାଁରେ। ସେଇଠୁ ସମସ୍ତେ ତାଙ୍କ ଗାଁକୁ ଗଲେ, ଦେଖିଲେ ଗୋଟେ ଭୁଆଶୁଣୀ ଝିଅ, ଯବାନ ଝିଅ, ଦେହରେ କନ୍ଧ ଝିଅ, ଅନପଢ଼ ଝିଅ, ତା ଦେହରେ ଠାକୁରାଣୀ ଆସିଛି। ସେ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ। ଇଏ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ସେ ଠାକୁରାଣୀ ତାଙ୍କୁ କହିଲା, ଆରେ, ଇଏ ନମସ୍କାର କଲେ ଯେମିତି ଠାକୁରାଣୀକି, ଠାକୁରାଣୀ ସବାର ହେଇଛନ୍ତି। ସେ ଝିଅ କହିଲା, ଆରେ ତୋର ମୋ ଉପରେ ବିଶ୍ୱାସ ହେଉନି। ଆପଣ ଲୋକ ଭାରି ଚାଲାକ ଲୋକ। କହିଲେ, ନାଇଁ ନାଇଁ ମା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଉନି। ନା ନାଇଁ ନାଇଁ, ତୋର ମୋ ଉପରେ ବିଶ୍ୱାସ ହେଉନି, କାହିଁ ଏତେ କଥା କହୁଛୁ? ଶୁଣୁ, ତୁ ଗୋଟେ କ'ଣ ଚିନ୍ତା କର, ତୁ ଗୋଟେ କ'ଣ ଚିନ୍ତା କର। ଇଏ ସେଠୁ ଚଣ୍ଡୀରୁ 4 ଲାଇନ୍ ଚିନ୍ତା କର। ଏବଂ ସେ ଆଦିବାସୀ ଅନପଢ଼ ଝିଅ ଚଣ୍ଡୀପାଠ କଲା। ବଡ଼ ଆଶ୍ଚର୍ଯ୍ୟ। ଏବଂ ସତେ ଏମିତି ଜଣାପଡ଼ୁଥିଲା ଯେ କେହି ଦେବତା ଚଣ୍ଡୀପାଠ କରୁଛି, ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ। କିଛି ସମୟ ପରେ ସେ ଝିଅଟି ଦେହତ୍ୟାଗ କଲା, ବୋଧେ ସହିପାରିଲାନି। ସେଠୁ ଗାଁ ଲୋକ, ସନ୍ଧ୍ୟା ହେଲାଣି, ଗାଁ ଲୋକ ତାଙ୍କୁ କହିଲେ, ଆଜ୍ଞା ଯାହା ତ ହେଲା ହେଲା, ଆଉ ଆପଣ ଟିକେ ରହିକି ଆମ ଠାକୁରାଣୀ ଶାନ୍ତି କରିକି ରାତିଟା। ନା ହଉ, ମୁଁ ଗୋଟେ ଚିଠା କରିଦେଉଛି, ତେଣୁ ଚିଠା ନେଇ କିଛି ସାମଗ୍ରୀ ନେଇ ଆସନ୍ତୁ, ପୂଜା ପୂଜା କରିବେ। ସେମାନେ କିଛି ଚିଠା ସବୁ ଯାହା ଠାକୁରାଣୀଙ୍କର ଦରକାର ଅର୍ଚ୍ଚନା ପୂଜା ଅର୍ଚ୍ଚନା ପାଇଁ ରାତିରେ ସେ କଲେ ଏବଂ ସକାଳୁ ଉଠିକି ଆଠଗଡ଼ ଉଦ୍ଦେଶ୍ୟରେ ପୁନଃ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ସିଏ ଯେ ଠାକୁରାଣୀଙ୍କ ଭକ୍ତ ଥିଲେ ଏଥିରେ କୌଣସି ସନ୍ଦେହ ନାହିଁ। ସେ ଜଣେ ଭକ୍ତ, ଜଣେ ସନ୍ଥ, ଜଣେ ମହାପୁରୁଷ। ଆଉ ଗୋଟିଏ ଘଟଣା ମୁଁ ଆପଣଙ୍କୁ କହିବି, ଗୋଟେ ମଜାଦାର ଘଟଣା ଭକ୍ତ ବାଉରୀବନ୍ଧୁଙ୍କ ସମ୍ପର୍କରେ। ସେ ରଜାଙ୍କର ଖାସ୍ ଲୋକ ଥିଲେ, ବହୁତ ବିଶ୍ୱସ୍ତ ଲୋକ ଥିଲେ। ଆଉ ରଜାମାନେ ତାଙ୍କର କୁଳପୁରୋହିତଙ୍କ ଠାରୁ ବହୁ ସମୟରେ ସୁଝାବ ନିଅନ୍ତି, ଉପଦେଶ ପରାମର୍ଶ ନିଅନ୍ତି। କାଳେ କାଳେ ସେଇଟା ଥିଲା ଏବଂ ରହିଛି, ରହିବ। ପାରିକୁଦ ରାଜାଙ୍କର ବହୁତ ଜମିବାଡ଼ି, ତେଣୁ ବହୁତ wherever there is money there is litigation. ଯେଉଁଠି ପଇସା ପତ୍ର ରହିଲା ସେଇଠି ଗଣ୍ଡଗୋଳ ନିଶ୍ଚୟ। ତେଣୁ ପାରିକୁଦର ଲୋକଙ୍କ କୋର୍ଟ କଚେରୀ ହେଉଛି ପୁରୀ। ତେଣୁ କିଛି ମକଦ୍ଦମା ଗଣ୍ଡଗୋଳ ଅମୁକ ହେଲେ ପୁରୀ ଆସନ୍ତି ପାରିକୁଦ ଲୋକ। ଏବେ ବି ସେୟା। ଏବେ ଆଉ ସେକାଳର ପାରିକୁଦ ହେଇକି ନାହିଁ। ହୁମା ଜଙ୍କସନ୍ଠୁ ଗୋଟେ ରାସ୍ତା ସିଧା ଯାଇକିରି ପୁରୀରେ ବାହାରିଛି। ତେଣୁ ଆଉ ଦ୍ୱୀପାଞ୍ଚଳ ନାହିଁ, ଆଉ ଗମନାଗମନ ଅସୁବିଧା କିଛି ନାହିଁ, ସେ ଦୂର ହେଇଯାଇଛି। ଯାହା ହଉ, ସେ ସମୟରେ ପାରିକୁଦ ରାଜା ପୁରୀ ଯାଇଥିଲେ କୌଣସି କାମରେ, କୋର୍ଟ କଚେରୀ କାମରେ। ଇଏ ତାଙ୍କ ସହିତ ମଧ୍ୟ ବାଉରୀ ବନ୍ଧୁ ପରମଗୁରୁ ଯାଇଥିଲେ। ବାଉରୀ ବନ୍ଧୁ ପରମଗୁରୁ ସକାଳୁ ତାଙ୍କର ନିତ୍ୟକର୍ମ ସାରି ରାଜା ଠା ପକାଇବେ, ଖାଇବା ପିଇବା ହେବ। ତେଣୁ ସେ ମନ୍ଦିରରେ ବଜାରକୁ ହାଟକୁ ଯାଇଥିଲେ, ପରିବାପତ୍ର କିଛି କିଣିକି ଆଣିବେ। ବଡ଼ଦାଣ୍ଡ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଉପରେ ସବୁ ପସରା ମେଲା ହେଇଛି, କିଛି ବିକାବିକି ହେଉଛି। ଇଏ ହଠାତ୍ ଦେଖିଲେ ବାଉରୀ ବନ୍ଧୁ, ଭକ୍ତ ବାଉରୀ ବନ୍ଧୁ, ଯେ ଗୋଟେ ଜାଗାରେ ଗୋଟେ ଲୋକ ଛନଛନିଆ ଭେଣ୍ଡି ଆଣିକି ବିକୁଛି, ଗଣ୍ଡା ଭେଣ୍ଡି ତା ଧରିଛି। ଇଏ ଯାଇକି ତାକୁ ମୂଲାଚଲା କରିବାରୁ ସେ କହିଲା, ଆଜ୍ଞା କ'ଣ ପଇସା କି 2 ପଇସା ସେ ସମୟରେ। ଇଏ ଯେତେବେଳେ ମୂଲଚାଲ କରି ନେବାକୁ ଯାଉଛନ୍ତି, ଗୋଟେ ବଙ୍ଗାଳୀ ଭଦ୍ରଲୋକ ସେ ସମୟରେ ଆସିକି ପହଞ୍ଚିଲା। କହିଲା, ଏ ମୋର ଏଇଟା 2 ପଇସା ହେଲା। ଇଏ ବ୍ରାହ୍ମଣ ଲୋକ କହିଲେ, ମୋର 4 ପଇସା ହେଲା। ସେ ସେଇଠୁ କହିଲା ଟଙ୍କାଟେ ହେଲା। ମାନେ କଥାଟା ଏଇ ସ୍ତରକୁ ଆସିଗଲା। ଗଣ୍ଡେ ମୁଖ୍ୟ କଥା ହେଲା ଗଣ୍ଡେ ଆପଣଙ୍କର ଭେଣ୍ଡି, ଛନଛନିଆ ଭେଣ୍ଡି ଗଣ୍ଡେ। ଇଏ ସେଇଠୁ ଟଙ୍କା ପରେ ଇଏ 2 ଟଙ୍କା ହେଲା, ସେ 4 ଟଙ୍କା ହେଲା, ଇଏ 8 ଟଙ୍କା ହେଲା, ଇଏ 10 ଟଙ୍କା ହେଲା। ଶେଷକୁ 32 ଟଙ୍କାରେ ଭେଣ୍ଡି ବିକ୍ରୟ ହେଲା। ସିଏ ଛାଡ଼ି, ସେ ବଙ୍ଗାଳୀ ଭଦ୍ରଲୋକ ଛାଡ଼ିକି ପଳେଇଲେ। ସେ ସମୟରେ ପାରିକୁଦରେ 32 ଟଙ୍କାରେ 2 ମାଣ ଜମି ମିଳିବ। ମୁଁ ଯେଉଁ କଥା କହୁଛି, ଯେଉଁ ସମୟ କଥା କହୁଛି, ସେ ସମୟରେ ପାରିକୁଦରେ 2 ମାଣ ଜମି 32 ଟଙ୍କାରେ ହେବ। ତେବେ ଯାହା ହଉ, ଇଏ ତ ପରିବା କିଣିବାକୁ ଯାଇଥିଲେ, ଏତେ ପଇସା ସାଙ୍ଗରେ ନେଇନାହାନ୍ତି। ତେଣୁ ଏଡ଼େ ସ୍ୱାଭିମାନୀ ସେ ଲୋକ, ବାଉରୀ ବନ୍ଧୁ ଏଡ଼େ ସ୍ୱାଭିମାନୀ ଲୋକ, ସେ ବଙ୍ଗାଳୀ ଲୋକକୁ ସେ ଛାଡ଼ିଦେଲେ। 32 ଟଙ୍କା ହେଲା, ତା ବି କାୟମ ରହିଲା। ଇଏ ତ ପଇସା ନେଇକି ଯାଇନାହାନ୍ତି, ଏତେ ପଇସା 32 ଟଙ୍କା ହେଇଗଲା। ତେଣୁ କାନରୁ କୁଣ୍ଡଳ କାଢ଼ିକି ତାକୁ ଦେଲେ। ଏଡ଼େ ସ୍ୱାଭିମାନୀ ଲୋକ ସିଏ ଭେଣ୍ଡି ଧରିକି ଆସିଲେ, ସେ ରୋଷେଇବାସ ହେଲା। ରଜା ଠା ପକେଇଛନ୍ତି, ଇଏ ବସିଛନ୍ତି। ରଜା ହଠାତ୍ ଚାହିଁଲେ, କ'ଣ ମନେ ହେଲା, କହିଲେ, ଆଚ୍ଛା ପୁରୋହିତ। ନା ଆଜ୍ଞା। ନା, ତମ କାନରେ କ'ଣ କୁଣ୍ଡଳ ନାହିଁ, କ'ଣ ହେଲା ତମର, କେଉଁଠି ପକେଇଦେଲ ନା ହଜିଗଲା? ଇଏ ଆଉ କ'ଣ କହିବେ, ଲଜ୍ଜାରେ ମୁହଁ ପୋତିକି ବସିଲେ। ପାଖରେ ଯେଉଁ ଭଣ୍ଡାରୀ ଅନ୍ୟ ଲୋକ ଥିଲେ, କହିଲେ, ଆଜ୍ଞା କାହିଁ ଆଉ ସେ କଥା ପଚାରୁଛ? ନା କ'ଣ ହେଇଛି, କ'ଣ ହେଇଛି, କ'ଣ ହେଲା ପୁରୋହିତଙ୍କର?
ନା ଆଜ୍ଞା, ପୁରୋହିତ ଯାଇଥିଲା ଆପଣ ଯେଉଁ ଭେଣ୍ଡି ଭଜା ଖାଉଛନ୍ତି ସେଇ ଭେଣ୍ଡି କିଣିବାକୁ। ନା କ'ଣ ହେଲା? ନା ଆଜ୍ଞା, ଯେଉଁ ଗୋଟେ ବଙ୍ଗାଳୀ ଲୋକ ଆସିକି ବଢ଼ିଲା, ଭେଣ୍ଡି ଗଣ୍ଡ 32 ଟଙ୍କା ହେଲା। ଆଉ ପୁରୋହିତଙ୍କ ପାଖରେ ତ ଏତେ ପଇସା ସେ ସମୟ ନଥିଲା, କୁଣ୍ଡଳ ଥୋଇକି ଆସିଛନ୍ତି। ଆଉ ନା, ଭଲ ଭଲ ପୁରୋହିତ, ଠିକ୍ କରିଛ। ସେ ବଙ୍ଗାଳୀ ଲୋକ କ'ଣ ଛଡ଼େଇ ନେବ? ଠିକ୍ କରିଛ, ଠିକ୍ କରିଛ। ଏ ପୁରୋହିତଙ୍କୁ 32 ଟଙ୍କା ଦିଅ। ପୁରୋହିତ 32 ଟଙ୍କା ଧରିକି ଗଲେ, କୁଣ୍ଡଳକୁ ମୁକ୍ତ କରିକି ଧରିକି ଆସିଲେ। ଇଏ ଥିଲା ଭକ୍ତ ବାଉରୀ ବନ୍ଧୁଙ୍କର ସ୍ୱାଭିମାନ। ମାନେ ସିଏ କୌଣସି ମତେ ଆଉ ତାକୁ ସେ ବଙ୍ଗାଳୀ ଲୋକକୁ ବଢ଼ିବାକୁ ଦେଲେ ନାହିଁ। ସେ 32 ଟଙ୍କା ମୁଠାଏ ଭେଣ୍ଡି ଧରିକି ଫେରିଲେ। ସିଆବର ରାମଚନ୍ଦ୍ର କି।